Hello friends, welcome back to my channel. କେମିତି ଅଛନ୍ତି? ଆଉ ଏଇଠି ନା ମୁଁ ସନ୍ଧ୍ୟାବେଳେ ପୁଅକୁ ବାହାରକୁ ବୁଲିବା ପାଇଁ ନେଇଥିଲି, ଆଉ ଛୁଆମାନେ ନା ବହୁତ ମଜା କରୁଛନ୍ତି ତା ଗାଡ଼ିକୁ ନେଇକି। ସେଠି ଗୀତ ବି ବାଜୁଛି ନା, କହୁଛନ୍ତି ଆଜି ଦିବ୍ୟାଂଶର ବାରାତି ଯାଉଛୁ। ତ ମୁଁ ବି ବହୁତ ଏନ୍ଜୟ କରୁଥିଲି ତାଙ୍କ ସହିତ, ଆଉ ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ପୁଅ କେମିତି ଡ୍ୟାନ୍ସ କରୁଛି। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଆସିଛି ମୁଁ ସନ୍ଧ୍ୟାରେ ପୁଅକୁ ନେଇକି ବାହାରକୁ। ତ ଏଠି ସମସ୍ତେ ଛୁଆ ଗୁଡ଼ା ଆସିଛନ୍ତି, ତ ଖେଳୁଛୁ। ଆସିଗଲା। କୁହ, କ'ଣ କୁହ, କେମିତି ଅଛନ୍ତି ସମସ୍ତେ ପଚାର।
How are you all?
ବାରାତି ଯାଉଛି ବାବୁର। ତାର ଖୁସିର ଠିକାନା ନାହିଁ। ଆଉ ଏଇଠି ଛୁଆ ଗୁଡ଼ା କେକ୍ ବନଉଛନ୍ତି। क्या लेके आ रहे हो? क्या करोगे? हाँ, हमें भी थोड़ा दे दो। हाँ, जल्दी से बनाओ ना। हो गया।
ମୁଁ ତ ଖାଇବାକୁ ଇଚ୍ଛା ହଉନି। ଇଟଲି ଏତେ ଛଅ ସାତଟା ଖାଇଛି।
କଣ ଏତେ ଖାଇଦେଲ?
ଦେଲ।
ମୁଁ ଦେବି, ତମେ ଖାଇଦେବ। ତାହେଲେ ମୁଁ ରୁଟି କାହିଁକି ବନେଇଲି?
पुष्पा नहीं झुकेगा। हाँ, पुष्पा नहीं झुकेगा। ऐ पुष्पा नहीं झुकेगा। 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 पुष्पा नहीं झुकेगा।
चलो खाना खाते हैं।
ଫାଷ୍ଟ କ୍ରାଇ ବାଲା ପଠେଇଥିଲା।
ଡୁଗୁ। मामा का लाडला, मामा का लाडला ଏତେ ଦୁଷ୍ଟ ହଉଛି ମାନେ ଆଉ କହିହବନି କି ସେ କଳ୍ପନା କି ତୁଳନା କରିହବନି କେତେ। ଏଇ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ତା ବାପାକୁ ଲାଗି ଯାଉଛି। ମୁଁ କହିଦଉଛି ଟିକେ ଦୁଷ୍ଟ ହଉଛି ତ, ହେଲେ ସେ ଟିକେ ରାଗି ଯାଉଛନ୍ତି। ଛେନା ଗୁଡ଼ ହଉଛି କହୁଛନ୍ତି। ଡୁଗୁ, ତୁ କଣ ପାଇଁ ଏତେ ଦୁଷ୍ଟ ହଉଛୁ? ଠିଆ ହେଇଯାଇଛି ପୁରା, ପୁରା ଛିଡ଼ା ହେଇଯାଇଛି ପୁରା। ଡୁଗୁ ସହିତ ଏଇନା ଆମେ ନା ରିଲ୍ସ ବନଉଥିଲୁ। ଡୁଗୁ, ଏ ଦେଖ, ହରେ କୃଷ୍ଣ ହରେ ରାମ ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ। ଖାଇଦେ ଖାଇଦେ, ଜଲ୍ଦି ଶୋଇବା। खा लो खा लो खा लो, जल्दी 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 जल्दी। Very good. କହ, ମୁଁ କିଛି ଖାଉନି, ଦୁଷ୍ଟ ହଉଛି। ଏ ଖାଇଲା ବେଳେ ଚିଲା। ବାବା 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 ବାବୁ, ଆଉ ତ ବାରାତି ଯାଉଥିଲୁ ଯେ ଯାଇପାରିଲୁନି। କାଇଁ ମୋ ବୋହୂ କାଇଁ? ଲିଟିଲ ଦିଦି କଣ କହୁଥିଲେ? ବାରାତି ଯାଉଛି ବାବୁର।
ମୁଁ କାଲି ଶୋଇଲା ବେଳେ ନା ଗୋଟେ ଭିଡ଼ିଓ ଦେଖିଲି, ଯୋଉଥିରେ କି ଜଣେ ଭଉଣୀ ଘରେ ସିନ୍ଦୁର ତିଆରି କରୁଥିଲେ। ତ ମୁଁ ଭାବିଲି କାହିଁକି ନା ମୁଁ ବି ଟିକେ ଟ୍ରାଏ କରେ, କାରଣ ମୋ ପୁଅ ସବୁବେଳେ ସିନ୍ଦୁର ଯେତେବେଳେ ବି ମୁଁ ଲଗାଉଛି ତାକୁ ପୁରା ଚାଟି ପକାଉଛି। ତ ମୁଁ ଭାବିଲି ଏଇଟା ମୁଁ ଟିକେ ଘରେ ଟ୍ରାଏ କରିକି ଦେଖେ। ତ ସେଥିପାଇଁ ସେ ନେଇଥିଲେ ଗୋଟେ ଚାମଚ ହଳଦୀ, ଆଉ ଯେଉଁଟା ମୁଁ ବି ନେଲି, ଆଉ ଗୋଟେ ଏମିତି କାଚ ବାଉଲଟେ ନେଇଥିଲେ। ତ ସେ ତାପରେ ଏଇଠି ଏମିତି ଦେଇଥିଲେ। ତାପରେ ଟିକେ ଖାଇବା ସୋଢ଼ା ପକେଇଥିଲେ ଅଳ୍ପ ଟିକେ। ତ ମୁଁ ବି ସେଇ ହିସାବରେ ଟିକେ ପକେଇବି ଏବେ। ତ ଗୋଟେ ଚାମଚ ହଳଦୀରେ ମୁଁ ଟିକେ ପଡ଼ିଗଲା, ଏତିକି ରହୁଛି ଖାଇବା ସୋଢ଼ା। ତ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ।
ଅଛି, ଏବେ ମୁଁ ଖରାରେ 2 ଘଣ୍ଟା ପାଇଁ ଶୁଖେଇଦେବି।
ହାଇ ଫ୍ରେଣ୍ଡସ୍, ଆସିଗଲି ମୁଁ ଆଉଥରେ। ତ ମୁଁ ସକାଳୁ ଗୋଟେ ଜିନିଷ ବନେଇକି ରଖିଥିଲି, ଦେଖାଉଥିଲି ଯେଉଁଟା ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥିବେ। ତ ଚାଲନ୍ତୁ ଦେଖିବା ତାର ଏବେ ଅବସ୍ଥାଟା କ'ଣ ହେଇଛି। ଆଉ ଏଇଟା ହେଲା ସେଇ ହଳଦୀ ସିନ୍ଦୁର ନା କ'ଣ, ସେ ହଳଦୀ ହେଇକି ହିଁ ରହିଛି। ଟିକେ ଟିକେ ମରୁନ୍ ମରୁନ୍ କଲର୍ ଆସିଛି। ପତା ନାହିଁ ସେ କେମିତି ବନେଇଥିଲେ। ତାଙ୍କର ସିନ୍ଦୁର ହେଲା, ମୋର କିନ୍ତୁ ସେଇ ହଳଦୀକୁ ହଳଦୀ ରହିଲା। ଅବଶ୍ୟ କହିବି ଥିଲେ କି ମୁଁ ଦୁଇ ତିନି ଥର ଟ୍ରାଏ କଲା ପରେ ମୋର ହେଲା ବୋଲି। ତ ଦେଖନ୍ତୁ, ଯେମିତି ସିନ୍ଦୁରକୁ ଏଇ ସରି, ଯେମିତି ହଳଦୀକୁ ସେମିତି ହିଁ ହଳଦୀ ଅଛି, କିଛି ବି ଚେଞ୍ଜ ଆସିନି। ମୁଁ ମନେ ମନେ ବହୁତ ଖୁସି ହେଉଥିଲି କି ନାଇଁ ହେଇଯିବ ମାଟି ସିନ୍ଦୁର ପରି, କାହିଁ କିଛି ବି ହେଇନି। ତ ଏଇଟା ହେଲା ଫ୍ଲପ୍। ଯାଉଛି ମୁଁ ରୋଷେଇ କରେ। ଏଇ ପଛରେ ରହିକି ମୋର ବେକାରଟାରେ ଟାଇମ୍ ବହୁତ ୱେଷ୍ଟ ହେଇଗଲା। ଯାହା ତ ଫ୍ଲପ୍ ହେଲା ହେଲା, ଛାଡ଼ନ୍ତୁ। ବହୁତ ଦିନ ପରେ ଆଜି ଆମର ମାଛ ଆସିଛି। ବହୁତ ଦିନ ମାନେ ବହୁତ ଦିନ ହେଇଗଲା, ଆଇଁଷ ହିଁ ଟୋଟାଲି ହେଉନଥିଲା ଘରେ, କାରଣ ଇଏ କିଛି ଖାଆନ୍ତିନି, ତ ସେଥିପାଇଁ କିଛି ବି ଆଣନ୍ତିନି ସେ। ତ ଏଇଠି ମୁଁ ଆଗ ଟିକେ ପୁଅ ପାଇଁ, ସେ ତ ଖାଇବ କି ନାହିଁ ଜଣା ନାହିଁ, ସେମିତି ନନଭେଜ୍ ସିଏ ବି ପସନ୍ଦ କରେନି ଏତେ। ତ ମୁଁ ଆଗ ଗୋଟେ ସାଧା ମାଛଟା ଇଏ କରୁଛି, ତାପରେ ଏଗୁଡ଼ା ସବୁ କରିବି। ଆଉ ଗରମରେ ପୁରା ଭିଜିଗଲି। ଆଉ ତରକାରୀ ବି ମୋର ହେଇସାରିଲାଣି। ଆଉ ମୁଁ ଯେଉଁ ଗୋଟେ ଏବେ ବନେଇଥିଲି, ମୋ ମୁଣ୍ଡ ଖରାପ ହେଇଗଲାଣି। ବନେଇଥିଲି ଯେଉଁ ଏବେ ଯେଉଁ ବନେଇଲି ଏକ୍ସପେରିମେଣ୍ଟଟା, ଟ୍ରାଏ କରୁଥିଲି ଠିକ୍ ହେବ କି ଭୁଲ ହେବ, ମାନେ ଏମିତି ମାନେ ଫେଲ୍ ହେଲା, ମୁଁ ଭାବିପାରୁନି ସେ ଭିଡ଼ିଓଟା ଅପଲୋଡ଼ କରିବି କି କରିବିନି। ବନେଇ ତ ଦେଇଛି, ଦେଖାଯାଉ। ଆଉ ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଆଉ ଥରେ ନେକ୍ସଟ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।